ମୁଁ ଆପଣଙ୍କ ସୁଚିସ୍ମିତା, ଆପଣଙ୍କ ଚ୍ୟାନେଲ୍ ସୁଚିସ୍ ଡାଏରୀକୁ ସ୍ୱାଗତ କରୁଛି। ଆପଣ ଯେମିତି ବି ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇକିରି ବସିଛୁ। ସମସ୍ତେ ରେଡ଼ି ହେଇଗଲୁଣି, ବାହାରିଛୁ ଗୋଟେ ଜାଗାକୁ। ଆଉ ବହୁତ ମସ୍ତି କରିବୁ। ଆଉ କେଉଁଠି ମସ୍ତି କରିବୁ, କ'ଣ କରିବୁ, ଆପଣଙ୍କୁ ଦେଖେଇବୁ। ଚାଲ।
ଆଉ ଯିଏ ଯାହାର ଆଇଡି ସିଏ ବ୍ଲକ୍ କରୁଛି ମୋର, ବହୁତ ଦୁଃଖର କଥା।
କହିବେ କିଛି କହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ନନା ଭଳିଆ କହିବି?
କହ।
ମୁଁ କିଛି ଜାଣିନାହିଁ।
ମାମା, ତମେ କ'ଣ କହିବ?
ଆମେ ଯାଇଛୁ ବୁଲିବା ପାଇଁ ଟିକେ।
ଏ ବହୁତ ଫେମସ୍ ହେଇଗଲାଣି। ଆଗରୁ ବହୁତ ଲୋକ ଏଠିକି ଆସୁଥିଲେ, ହେଲେ ଏତେ ଡେଭଲପ୍ କରିନଥିଲା ଜାଗାଟା। ଆସ୍ତେ ଆସ୍ତେ ବହୁତ ଡେଭଲପ୍ କଲାଣି। ଆରେ, ସେ ଆସିନାହାନ୍ତି। ଇଏ ଆମ ହିରୋଇନ ଆସିଲା, ଟିକେ ଫୁଲେଇ ହଉଛି କାଇଁ। ଶିଆଳିକୁ ବୋଧେ ଏଇଟା ଆମ ଜମା ନାହିଁ, 50 ଥର ଆସେ।
ସି ବିଚ୍ରେ ଜଣେ ପାଗଳ ନାରୀ ବୁଲୁଥିବାର।
ଆଇ ହେଲେ ପ୍ରଥମ ନାରୀ ପାଗଳ।
ଯେମିତିକି ଦେଖୁଛନ୍ତି, ଆମେ ବହୁତ ଏଠି ମସ୍ତି କରୁଛୁ। ଏଠି ରିଲ୍ ବନା ଚାଲିଛି, ସେପଟେ ଫଟୋ ଫଟୋ ଚାଲିଛି। ମୁଁ ବି ବହୁତ ମସ୍ତି କରୁଛି। ମୋତେ ବହୁତ ଟିମ ଭଣ୍ଡାରୀ ସେ ରିଲ୍ କରି ଚାଲିଛି, ଦୁଇଟା ମୋ ଭାଇଙ୍କୁ ହଇରାଣ କରି ଚାଲିଛି, ସ୍ୱତନ୍ତ୍ର ଭାବେ ପୁରା କ୍ୟାମେରାମ୍ୟାନ୍ ବନେଇ ଚାଲିଛି। ଇଏ ଦୁଇଟା ଗଲା ଚାଲିଛନ୍ତି, ତାଙ୍କ ଫଟୋ ସୁଟ୍ ଏପର୍ଯ୍ୟନ୍ତ ସରୁନି। ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ପୁଅ ଓଦା ହେଇକି ପୁରା ଥଣ୍ଡା ହେଇଗଲାଣି ତାକୁ, ସେ ତଥାପି ତାର ସରୁନି ଓଦା ହବା। ଇଏ।
ଆମେ ଆସି ଏଠି ସ୍ନାକ୍ସ ଖାଉଛୁ ଟିକେ।
ମୁଁ ଏଇଠି ଚା ମୁଢି ଖାଉଛି।
ଚା
ନାଲି ଚା, ଏଇଟା ହଉଛି ନାଲି ଚା।
ନାଲି ଚା।
ତାପରେ ପଡ଼ିଲା ଭୁଜି।
ଆମେ ଏଠି ବହୁତ ମସ୍ତି କଲୁ। ଏବେ ଆମେ ଯିବୁ ଆମର ବାଟରେ ଯିବା, ବାଟରେ ମନ୍ଦିର, ବହୁତ ଭଲ ମନ୍ଦିର ଗୋଟେ ପଡ଼ିବ, ଜଗନ୍ନାଥଙ୍କ ମନ୍ଦିର।
ଦର୍ଶନ କରିବୁ।
ଏଇ ପାଣି ଭିତରେ ପଶିକି ମନ୍ଦିର।
ସୁଚି ଦିଦି, ସୁଚି ଦିଦି, ତମେ ମହାନ। ଗୋଟା ଗୋଟା ଗୋଟା। ଏଠି ଏଇଟା ପିକନିକ୍ ସ୍ପଟ୍, ଏଠି କେତେ ଲୋକ ଆସୁଛନ୍ତି। ଠିକ ଠିକ, ଏକଦମ ଠିକ, ଏକଦମ ଠିକ। କରେକ୍ଟ କହିଲ। କେତେ ସାରା ଏଠି ଅସନା କରିଛନ୍ତି, ସବୁ କରିଛନ୍ତି ଆମ ବିଲେଇ ମହାଶୟା, ଆଉ କେହି କରିନାହାନ୍ତି।
ପଳେଇ ଯାଉଛୁ କଣ ଏକା ଉଠେଇକି?
ପୁଅ ଗୋଟେ ଯାଉଛନ୍ତି, ଗୋଟେ କେହି କହୁଛନ୍ତି ପୁଅ ଗୋଟେ ପୁଅ ଗୋଟେ ଛିଡ଼ା ହେଇଯାଉଛନ୍ତି। ଗୋଟାଏ ଆଜ୍ଞା, କଣ ଶିଖିବ ବାବାଙ୍କ ଠାରୁ? ଏଇ ଡଷ୍ଟବିନରେ ପକାଯାଏ। ଡଷ୍ଟବିନ୍ କେମିତି? ଆମେ ତ ନାଁ ଶୁଣିନୁ। କୋଉଠି?
ଯେମିତିକି ଦେଖୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ଆମେ ଆସି ପହଞ୍ଚିଛୁ। ଆମ ଘରେ ଏଠି ଗୋଟେ ମଠ ଅଛି, ବହୁତ ଭଲ ମଠ। ଆମେ ସେଠି ଟିକେ ବୁଲିକି ଜଲ୍ଦି ଜଲ୍ଦି ବାହାରିବୁ। ଆସ। ଏମାନଙ୍କର ସରିଲାନି, ପୁଣି ଏଠି ଷ୍ଟାର୍ଟ ହେଇଗଲେ ଫଟୋ। ଟିକେ ଟିକେ ପ୍ରଣାମ ତ କର ଠାକୁରଙ୍କୁ, ମୁଣ୍ଡିଆ ଟିକେ ମାର। ମ୍ୟାଡାମ ତ ପୋଜ ନବାର ଖାଲି ଅଛନ୍ତି। ଏଇ ବାବା ପଡ଼ିବ।
ଥଣ୍ଡା ଲାଗୁଛି।
ଆଉ ଥଣ୍ଡା ଲାଗୁଛି ତମକୁ? ଉସ୍, କଣ କରିବ? କରିସାରିଲୁ, ଏବେ ବାହାରୁଛୁ। ଜଗନ୍ନାଥ ମନ୍ଦିର ଆମର ସରମତ, ସେଠିକି ବାହାରୁଛୁ। ସେଠି ଟିକେ ଦର୍ଶନ କରିକି ଆଳତି ସାରିକି ଘରକୁ ଫେରିବୁ। ଆସି ପହଞ୍ଚି ଯାଇଛୁ ଆମେ ଆସି ମନ୍ଦିର, ଜଗନ୍ନାଥ ମନ୍ଦିରରେ, ସରମତ ନାରାୟଣ। ଆସନ୍ତୁ, ଆମେ ଯିବା, ଦର୍ଶନ କରିବା, ଆଳତି କରିବା। ଆସ।
ଆସ, ଓଲା, ଓଲା, ଓଲା। ଜଲ୍ଦି ଆସ, ସନ୍ଧ୍ୟା ହେଇଯାଉଛି। ସେପଟେ ପାହାଚ ଥିଲା, ଏପଟକୁ ହେଇଯାଇଛି।
ଆମେ ଆସିଥିଲୁ ରଥଯାତ୍ରା ବେଳେ, ସେଗୁଡ଼ା ସବୁ ପୁରା ବନ୍ଦ ଥିଲା, ଫାଙ୍କା ହେଇଯାଇଛି।
କୋଉଠି? କେତେ ବାଟ ଆସିଥିଲ? ଏଇ ଯୋଉ ଆଗ ବାଟେ ହେଲା ନା 99 ବେଳେ? 99 ବେଳେ କିଛି ନଥିବ।
1516 ଖ୍ରୀଷ୍ଟାବ୍ଦରେ ବିଷ୍ଣୁ ଚକ୍ରବର୍ତ୍ତୀ ମହେନ୍ଦ୍ରରାଜ ପ୍ରତିଷ୍ଠା କରିଥିଲେ।
ଏଠି?
ଏଠି ବିଷ୍ଣୁ ଚକ୍ରବର୍ତ୍ତୀ। 1516 ଖ୍ରୀଷ୍ଟାବ୍ଦରେ ବିଷ୍ଣୁ ଚକ୍ରବର୍ତ୍ତୀ ମହେନ୍ଦ୍ରରାଜ ପ୍ରତିଷ୍ଠା କରିଥିଲେ।
ଏଠି?
ଏଠି ବିଷ୍ଣୁ ଚକ୍ରବର୍ତ୍ତୀ ଯୋଉ ବିଶ୍ୱ ମହାନ୍ତି ଆମର ଆଣିକିରି ଏଠି ତାକୁ ରଖିଥିଲେ। ଯୋଉ ମୃଦଙ୍ଗ ଭିତରେ ନେଇ ଆସିଥିଲେ କଳାପାହାଡ଼, ସବୁ ବାଲେଶ୍ୱର ସେ ବ୍ରହ୍ମ।
ଏମିତି ହାତ ଯୋଡ଼, ଏମିତି ହାତ ଯୋଡ଼।
ଏବେ ଦର୍ଶନ କରିକି ଆମେ ଘରକୁ ଫେରୁଛୁ। ଦର୍ଶନ ସରିଗଲା, ସନ୍ଧ୍ୟା ବି ହେଇଗଲାଣି, ବହୁତ ଥଣ୍ଡା ହେଉଛି। ଆମେ ଏବେ ଘରକୁ ଫେରିଯିବୁ।
ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।